ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଆଲୋଚନା ପାଇଁ ବିଷୟବସ୍ତୁ ରହିଛି ଇଏ ମକର ଲଗ୍ନ ପାଇଁ ଏବଂ ମକର ରାଶି ପାଇଁ ମଧ୍ୟ। ବିଷୟବସ୍ତୁ ଆଜି ରହିଛି ମକର ଲଗ୍ନ। ଶୁକ୍ର ଯାଉଛନ୍ତି ତୃତୀୟ ସ୍ଥାନକୁ, ଶୁକ୍ରଙ୍କ ଚଳନ ତୃତୀୟ ସ୍ଥାନକୁ। ଇଏ ନିଶ୍ଚିତ ଭାବରେ ଇଏ କିଛି ଆଶୀର୍ବାଦ ସହିତ କିଛି ମଧ୍ୟ ଅବଷ୍ଟାକଲ। ତୃତୀୟ ସ୍ଥାନ ଯେତେବେଳେ ଦୈହିକ ସ୍ଥାନ ହେଉଛି, ତେଣୁ ନିଶ୍ଚିତ ଭାବରେ ଇଏ ଆସିବ। ତେଣୁ ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଆପଣଙ୍କର ଜାନୁଆରୀ 28 ତାରିଖ ହେବ, ଆପଣଙ୍କର ଯିଏ ମକର ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ହେଲେ ଶୁକ୍ର, ପଞ୍ଚମାଧିପତି ଏବଂ ଦଶମାଧିପତି, କର୍ମସ୍ଥାନର ମାଲିକ। ସିଏ ଉଚ୍ଚ ସ୍ଥାନ ହେଲା ତାଙ୍କର ମୀନ ରାଶି। ମୀନ ରାଶି ଉଚ୍ଚ ସ୍ଥାନକୁ ଇଏ ଯେତେବେଳେ ଶୁକ୍ର ଯିବେ, ମକର ଲଗ୍ନ ପାଇଁ ହେଇଯିବ ତୃତୀୟ ସ୍ଥାନ। ତୃତୀୟ ସ୍ଥାନରେ ଅଛନ୍ତି ବର୍ତ୍ତମାନ ରାହୁ। ତୃତୀୟ ସ୍ଥାନରେ ରାହୁ ଅଛନ୍ତି। ତୃତୀୟ ସ୍ଥାନକୁ ଯାଇ ରାହୁଙ୍କ ସହିତ ମିଳିତ ହେଲେ ଶୁକ୍ର, ରାହୁ ଶୁକ୍ରଙ୍କର ଶତ୍ରୁ ନିଶ୍ଚିତ ଭାବରେ। ତେଣୁ ଯଦିଓ ରାହୁ ରହିଛନ୍ତି ପରାକ୍ରମ ସ୍ଥାନରେ, ଭଲରେ ଅଛନ୍ତି ତୃତୀୟରେ, ଯେତେବେଳେ ଶୁକ୍ର ପୁଣି ଯାଇ ରାହୁଙ୍କ ସହିତ ମିଳିତ ହେବେ, ରାହୁଙ୍କ ସହ ଅବସ୍ଥାନ କରିବେ, ନିଶ୍ଚିତ ଭାବେ ତୃତୀୟ ସ୍ଥାନ ତ ସାମାନ୍ୟ ପ୍ରତିବନ୍ଧକ ଆସିବ 80%, କିନ୍ତୁ ଶୁଭ ଆସିବ। କାହିଁକି ନା ମକର ଲଗ୍ନ ପାଇଁ ଶୁକ୍ର ଏକଦମ ଯୋଗକାରକ। ମକର ଲଗ୍ନ ବିଶେଷ ଯେତେ ବ୍ୟକ୍ତି ବିଶେଷ ଅଛନ୍ତି ସମସ୍ତଙ୍କ ପାଇଁ ଶୁକ୍ର ଯୋଗକାରକ। ଯଦି ଆପଣଙ୍କର ମକର ଲଗ୍ନ ହେଇଥିବ, ଯଦି ଶୁକ୍ର ଷଷ୍ଠ, ଅଷ୍ଟମ, ନବମ ସ୍ଥାନରେ ନଥିବେ, ତାହେଲେ ନିଶ୍ଚିତ ଭାବେ ଶୁକ୍ରଙ୍କ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ଆପଣ ପାଇବେ। ମନେ ରଖନ୍ତୁ, ଯଦି ଆପଣଙ୍କର ମକର ଲଗ୍ନ ହେଇଥିବ, ଯଦି ଶୁକ୍ର ଅଷ୍ଟମ ସ୍ଥାନରେ ଥିବେ, ଯଦି ଷଷ୍ଠ ସ୍ଥାନରେ ଥିବେ ଏବଂ ନବମ ସ୍ଥାନରେ ଥିବେ ମଧ୍ୟ, ସେ ବ୍ୟକ୍ତି ବିଶେଷ ସେତେଟା ଶୁକ୍ରଙ୍କଠୁ ଆଶାଜନକ ଶୁଭଫଳ ପାଇବାରେ ବ୍ୟାଘାତ ଆସିବ। ବର୍ତ୍ତମାନ ଆପଣଙ୍କର ଯେତେବେଳେ ଶୁକ୍ର ହେଲେ ଆପଣ କଳା, ଆପଣଙ୍କର ଗ୍ଲାମର ଦୁନିଆର ଜବ୍ କରୁଥିବା ବ୍ୟକ୍ତି, କାମ କରୁଥିବା ବ୍ୟକ୍ତି ବା କୌଣସି ଆପଣଙ୍କର ଆର୍ଟ ହେଉ, ଡ୍ୟାନ୍ସ ହେଉ, ମ୍ୟୁଜିକ୍ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କର ଅପୂର୍ବ ସଫଳତା ନିଶ୍ଚିତ ଭାବେ ଶୁକ୍ର ଆଣିଦେବେ। ମକର ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସେମାନଙ୍କର ପ୍ରବଳ ସାଫଲ୍ୟ ଆସିବ ଏ ସମୟରେ। ଏ ଶୁକ୍ର ରହୁଛନ୍ତି ଦୀର୍ଘ ଦିନ ଧରି ମୀନ ରାଶିରେ। ଇଏ ଯେତେବେଳେ ମୀନ ରାଶି ସବୁଠୁ ଉଚ୍ଚ ହେଲା ଶୁକ୍ରଙ୍କର ଏ ସ୍ଥାନରେ, ଯିଏ ସ୍ଥାନ ଦିଅ ବୃହସ୍ପତିଙ୍କର, କିନ୍ତୁ ମନେ ରଖନ୍ତୁ ପଞ୍ଚମରେ ଆପଣଙ୍କ ବୃହସ୍ପତି ଅଛି। ଯେତେବେଳେ ପଞ୍ଚମ ସ୍ଥାନରେ ବୃହସ୍ପତି ଅଛି, ସୁନ୍ଦର ଜାଗାରେ ବୃହସ୍ପତି ଅଛନ୍ତି ଏବଂ ବୃହସ୍ପତି ଶୁକ୍ରଙ୍କର ଗୋଟେ ସେଡରାଲ କମ୍ବିନେସନ୍ ରହୁଛୁ। ଇଏ ଯେତେବେଳେ ଶୁକ୍ର ରହୁଛନ୍ତି ବର୍ତ୍ତମାନ ବୃହସ୍ପତିଙ୍କ ଜାଗାରେ ଏବଂ ବୃହସ୍ପତି ରହିଛନ୍ତି ମଧ୍ୟ ଶୁକ୍ରଙ୍କ ଜାଗାରେ, ତେଣୁ ଶୁକ୍ର 100% ଯେଉଁ ଶୁକ୍ରଙ୍କର ସାମାନ୍ୟ କିଛି ନେଗେଟିଭ୍ ରହିଛି ତାକୁ ଉପଶମ ଦେବେ। ଇଏ ସେଡରାଲ ଆପଣଙ୍କୁ ବେନିଫିଟ୍ ଦେବେ ଇଏ ଆପଣଙ୍କର ବୃହସ୍ପତି। ନିଶ୍ଚିତ ଭାବରେ ଅତି ସୁନ୍ଦର ଯୁଗ ଇଏ ହେବ। ଇଏ ଶୁକ୍ର ଏବଂ ବୃହସ୍ପତିଙ୍କର ଯେତେବେଳେ ଗୃହ ବିନିମୟ ହେବ, ଯେତେବେଳେ ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବରେ ଶୁକ୍ରଙ୍କ ଅନେକ ଶୁଭତ୍ୱ କଟିଯିବ। ତେଣୁ ତାପରେ ପୁଣି ତୃତୀୟ ସ୍ଥାନରେ ରାହୁ ତ ଅତ୍ୟନ୍ତ ଶୁଭ, ନିଶ୍ଚିତ ଭାବେ ପରାକ୍ରମ ଆପଣ ବଢ଼ିବ। କିନ୍ତୁ ତୃତୀୟ ସ୍ଥାନରେ ଯେତେବେଳେ ସେ କେତୁ ରହିଛନ୍ତି, ରହିବେ ଶୁକ୍ର, ନିଶ୍ଚିତ ଭାବରେ ଆପଣଙ୍କ ଆର୍ଥିକରେ ପ୍ରଗତି ହେବ। ଆପଣଙ୍କର ଅନ୍ୟାନ୍ୟ ସବୁ ଆର୍ଥିକଠୁ ଆରମ୍ଭ କରିକି ଯେଉଁମାନେ ଜବ୍ ରିଲେଟେଡ଼୍ ସେମାନଙ୍କର ଅନେକ କିଛି ସୁବିଧା ସେମାନେ ହାସଲ କରିବେ ଏ ସମୟରେ। କାରଣ ଶୁକ୍ର ଏବଂ ବୃହସ୍ପତି ଦୁଇ ଜଣ ଯାକ, ଜଣେ ଦେବଗୁରୁ ହେଲେ ଜଣେ ହେଲେ ଅସୁରଙ୍କ ଗୁରୁ। ତେଣୁ ଦୁଇ ଜଣ ଯାକ ଯେତେବେଳେ ଆଶୀର୍ବାଦ ଆସିବ, ଇଏ ନିଶ୍ଚିତ ଭାବରେ ଅପୂର୍ବ ସାଫଲ୍ୟ ନିଶ୍ଚିତ ଭାବରେ ନିଯୁକ୍ତି କ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ଆପଣଙ୍କ ପିଲାପିଲି କ୍ଷେତ୍ରରେ, ପରିବାର କ୍ଷେତ୍ରରେ ହେଉ, ଯେହେତୁ ପଞ୍ଚମ ସ୍ଥାନର ମାଲିକ ଶୁକ୍ର, ଦଶମ ସ୍ଥାନ କର୍ମସ୍ଥାନର ମାଲିକ ଶୁକ୍ର, ସିଏ ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ନିଶ୍ଚିତ ଭାବେ ଆପଣଙ୍କୁ ଦେବେ। ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କୁ ଇଏ ସୁନ୍ଦର ସମୟ ଦେଇ ଆପଣଙ୍କୁ ଅତିବାହିତ କରିବେ। ପିଲାପିଲିଙ୍କର ପ୍ରଗତିରେ ଆପଣଙ୍କ ମନ ଖୁସି ହେବ। ନିଶ୍ଚିତ ଭାବରେ 2 ମାସ ସୁନ୍ଦର ଭାବରେ ଯୋଗ ପାଇବେ। ଯେଉଁମାନେ ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ଯେତେବେଳେ ରେଜଲ୍ଟ ବାହାରିବ ଏ ମାସରେ, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ। ଇଏ ଅତି ସୁନ୍ଦର ଯୁଗରେ ଆପଣଙ୍କର ଶୁକ୍ର ବିଦ୍ୟମାନ। ଆଉ ଯେଉଁମାନଙ୍କର ମୁଁ କହିବି, ଯେଉଁମାନଙ୍କର ଷଷ୍ଠରେ ଶୁକ୍ର ଅଛନ୍ତି, ଯେଉଁମାନଙ୍କର ଅଷ୍ଟମରେ ଶୁକ୍ର ଅଛନ୍ତି ବା ନବମ ସ୍ଥାନରେ ଶୁକ୍ର ଅଛନ୍ତି, ଷଷ୍ଠ, ଅଷ୍ଟମ ଏବଂ ନବମ ସ୍ଥାନ ଶୁକ୍ରଙ୍କ ଖରାପ ସ୍ଥାନ। ଯଦି ଜାତକରେ ଆପଣଙ୍କର ସେଇ ଶୁକ୍ର ଯଦି ଏଇଭଳିଆ ସ୍ଥିତିରେ ଥିବେ, 6, 8, 9ରେ ଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ମାଇନସ୍ ହେଇତେ ପଡ଼ିବ, କିଛି ନେଗେଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ।
କିନ୍ତୁ ଅନ୍ୟ ସମସ୍ତଙ୍କର ଶୁକ୍ର ନିଶ୍ଚିତ ଭାବେ ସୁନ୍ଦର ଫଳ ଦେବେ। ଇଏ ଉଚ୍ଚରେ ରହି ଇଏ ଶୁକ୍ର ଫଳ ଦେବେ, ତାଙ୍କୁ ସପୋର୍ଟ ଦେବେ ବୃହସ୍ପତି। ବୃହସ୍ପତି ତାଙ୍କୁ ଉପଶମ, ପ୍ରତ୍ୟେକ ନେଗେଟିଭର ଉପଶମ ବୃହସ୍ପତି କରାଇବେ। ତେଣୁ ଇଏ ଅତି ସୁନ୍ଦର ଯୁଗରେ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର ଏବଂ ରାହୁ ଯେତେବେଳେ ରହୁଛନ୍ତି କମ୍ବାଇନ୍ ହେଇ, ଇଏ ଅତ୍ୟନ୍ତ ଯୁଗକାରକ ଆପଣଙ୍କ ପାଇଁ ହେବ। ମକର ଲଗ୍ନ ବିଶେଷ ପାଇଁ ଯେତିକି ହେବ, ମକର ରାଶି ପାଇଁ ମଧ୍ୟ ଇଏ 50% ଆସିବ। ମକର ଲଗ୍ନ ପାଇଁ ଅତ୍ୟନ୍ତ ଶୁଭ ଫଳ ଆସିବ। ଯେଉଁମାନେ ମକର ଲଗ୍ନ ନିଶ୍ଚିତ ଭାବେ 100% ଆର ଫଳ ପାଇବେ। କିନ୍ତୁ ମକର ରାଶି ବ୍ୟକ୍ତି ବିଶେଷ ଯଦି ମକର ଲଗ୍ନ ହେଇଥିବ ତ ବହୁତ ବଢ଼ିଆ। ଯଦି ମକର ଲଗ୍ନ ନ ହେଇକି ଅନ୍ୟ ରାଶି ହେଇଥିବ, ତାହେଲେ ଆପଣଙ୍କର ନିଶ୍ଚିତ ଫଳ 50% ରିଡ୍ୟୁସ୍ ହେବ ଏବଂ ଆପଣଙ୍କର ଫଳ ଏକର୍ଡ଼ିଂଲି ଆପଣଙ୍କର ଲାଭ କରିବେ। ତେଣୁ ଇଏ ସବୁ କ୍ଷେତ୍ରରେ ଆପଣ ଆର୍ଥିକ କ୍ଷେତ୍ରରୁ ପାରିବାରିକ ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ, ଫ୍ୟାମିଲି ରିଲେସନ୍ ବହୁତ ବଢ଼ିଆ ହେବ, ପରିବାରରେ ନିଶ୍ଚିତ ଭାବରେ ହସ ଖୁସି ବିରାଜମାନ ହେବ। ଯେଉଁମାନେ ଉନ୍ନତି ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ସେମାନେ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ। ଇନଭେଷ୍ଟମେଣ୍ଟରେ ସୁନ୍ଦର ଭାବରେ ସେମାନେ ଫଳ ନିଶ୍ଚିତ ଭାବରେ ତାଙ୍କର ପ୍ରଫିଟ୍ ହେବ ଏବଂ ସୁନ୍ଦର ଭାବରେ ବିଜନେସ୍ ଆଗେଇବ। ଆପଣଙ୍କର ଯେଉଁମାନଙ୍କର ମନେ ରଖନ୍ତୁ, ତୃତୀୟ ଶୁକ୍ର ପାଇଁ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, କିଛି ଅବଷ୍ଟାକଲ୍ ଆପଣଙ୍କର ପଡ଼ିଶା ହେଉ, ଆପଣଙ୍କ ଉପରେ କିଛି ବ୍ୟକ୍ତି ବିଶେଷଙ୍କର ଆକ୍ରୋଶ ଟିକେ ରହିବ, ଆପଣଙ୍କ ଉପରେ କିଛି ବ୍ୟକ୍ତିଙ୍କର ଗୋଟେ ମନରେ ଆପଣଙ୍କୁ ଉପରେ ଭଲ କିନ୍ତୁ ଭିତରେ ସେମାନେ ଟିକେ ଆପଣଙ୍କ ଉପରେ ଈର୍ଷାକାତ ରହିବେ, ସେଥିପ୍ରତି ଆପଣଙ୍କୁ ସତର୍କ ହେଇତେ ପଡ଼ିବ। ତେଣୁ ଆପଣଙ୍କୁ ସବୁବେଳେ ଆପଣଙ୍କର ପଡ଼ୋଶୀ ମନେ ରଖନ୍ତୁ, ଯିଏ ପାଖ ପଡ଼ୋଶୀ ଅଛନ୍ତି ସେମାନଙ୍କ ସହିତ ସମ୍ପର୍କରେ ଆପଣ ସେମିତି ଜଟିଳତା ଆଣିବେ ନାହିଁ, ତାଙ୍କ ସହିତ ରିଲେସନ୍ଟି ଠିକ୍ ରଖିବେ, ନହେଲେ ସେମାନଙ୍କର ଆପଣଙ୍କ ଉପରେ ଗୋଟେ ନେଗେଟିଭ୍ ଆପଣଙ୍କ ଭାଇବ୍ରେସନ୍ ହେବ, ନେଗେଟିଭ୍ ନଜର ଆସିବ। ଆପଣଙ୍କର ସାନ ଭାଇ ଭଉଣୀମାନେ ମନେ ରଖନ୍ତୁ, ସେମାନେ ଆପଣଙ୍କ ସହିତ ବିରୋଧା କରିପାରନ୍ତି, ବିରୁଦ୍ଧାଚରଣ ହେଇପାରନ୍ତି। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ସାନ ଭାଇ ଭଉଣୀମାନେ ଆପଣଙ୍କୁ ହୁଏତ ତୃତୀୟ ଶୁକ୍ର ପାଇଁ ଟିକେ ଅବଷ୍ଟାକଲ୍ କ୍ରିଏଟ୍ କରିପାରନ୍ତି, ସେଥିପାଇଁ ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ ପ୍ରତ୍ୟେକ ମକର ଲଗ୍ନ ବ୍ୟକ୍ତି ବିଶେଷ। କିନ୍ତୁ ଆପଣଙ୍କ ପରିବାରରେ ଆପଣଙ୍କ ପିଲାପିଲି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଉନ୍ନତି ହେବ। ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏ ଶୁକ୍ର ଥିବା ପର୍ଯ୍ୟନ୍ତ ଇଏ ତୃତୀୟ ସ୍ଥାନ, ଇଏ ଉଚ୍ଚ ସ୍ଥାନରେ ଆପଣଙ୍କର ଅନେକ କିଛି ସୁବିଧା ସୁଯୋଗ ହାତ ମୁଠାକୁ ଆସିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସମୟ ଅତ୍ୟନ୍ତ ଶୁଭ ହେବ। ତେଣୁ ଯେଉଁମାନଙ୍କର ଜାତକରେ କିଛି ପ୍ରୋବ୍ଲେମ୍ ନାହିଁ, ସୁନ୍ଦର ଯୁଗରେ ଶୁକ୍ର ଅଛନ୍ତି, ଶୁକ୍ର ଲଗ୍ନରେ ଅଛନ୍ତି, ଆପଣଙ୍କ ଶୁକ୍ର ଯଦି ଆପଣଙ୍କର ସେଇ ଚତୁର୍ଥ ପଞ୍ଚମ ସ୍ଥାନରେ ଅଛନ୍ତି ବା ଶୁକ୍ର ଯଦି ଆପଣଙ୍କର ବୃଷ ଘରେ ଅଛନ୍ତି, ଶୁକ୍ର ଯଦି ତୁଳା ଘରେ ଅଛନ୍ତି, ଅତ୍ୟନ୍ତ ସୁନ୍ଦର ଯୁଗ ବର୍ତ୍ତମାନ ଆପଣ ପାଇବେ, ଅତ୍ୟନ୍ତ ଅନୁକୂଳ ପରିବେଶ ଆପଣଙ୍କ ପାଖକୁ ଆସିବ, ମନେ ରଖନ୍ତୁ। ତେଣୁ ଇଏ ଅତି ସୁନ୍ଦର ଯୁଗରେ ଆପଣଙ୍କର ସମୟ ଅତିବାହିତ କରିବ ହେବ। ଏ ମାସଟି, ଇଏ ଯେଉଁ 28 ତାରିଖ କାଲିଠୁ ଇଏ ଚାଲିଲା ଅପ୍ ଟୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ, ଇଏ ସୁନ୍ଦର ଯୁଗ ବର୍ତ୍ତମାନ ଶୁକ୍ର ସୃଷ୍ଟି କରିବେ। ଆଡ଼େ ବୃହସ୍ପତି ଉପଶମ ଆପଣଙ୍କ ସେଡରାଲ ବେନିଫିଟ୍ ବୃହସ୍ପତି ଯୋଗାଇ ଦେବେ, ଯେତେବେଳେ ତାଙ୍କର ଦୁଇ ଜଣଙ୍କର ପରସ୍ପର ଗୃହ ବିନିମୟ ଯୁଗ ରହିଛି, ଇଏ ଏକ ରାଜଯୁଗ। ଆଉ ଯେଉଁମାନଙ୍କର ମୁଁ କହିବି, ଯେଉଁମାନଙ୍କର ବୃହସ୍ପତି ମହାଦଶା ଚାଲିଥିବ, ଯେଉଁମାନଙ୍କର ଶୁକ୍ର ମହାଦଶା ଚାଲିଥିବ, ଅତି ସୁନ୍ଦର ଆହୁରି ସେମାନଙ୍କର ଫଳ 100% ପଜିଟିଭ୍ ହେଇଯିବ। କିନ୍ତୁ ଯେଉଁମାନଙ୍କର ଶନି ମହାଦଶା ଚାଲିଥିବ, ଯେଉଁମାନଙ୍କର ରାହୁ ମହାଦଶା ଚାଲିଥିବ, ସେମାନେ ଟିକେ କିଛି ସେ ମହାଦଶା ପାଇଁ କିଛି ହୁଏତ ଅବଷ୍ଟାକଲ୍ ହେଇପାରେ। ତେଣୁ ସେଥିପ୍ରତି ଆପଣ ବ୍ୟସ୍ତ ବିବ୍ରତ ହେବାର ନାହିଁ। ସମୟ ଧୀରେ ଧୀରେ ଚାଲିବ, କିନ୍ତୁ ଯେଉଁ ଅଶୁଭତ୍ୱ, ସେ ଅଶୁଭତ୍ୱ ହ୍ରାସ ହେବ, ଅଶୁଭତ୍ୱ ନିଶ୍ଚିତ ଭାବେ କମିଯିବ। ତେଣୁ ମହାଦଶା ମୁଖ୍ୟ। ଇଏ ଆମେ କେବଳ ଗ୍ରହର ଗୋଚର ପାଇଁ ଆମେ କହୁଛୁ। ଯଦି ଆପଣ ମହାଦଶା ଖରାପ ଥିବ, ଆପଣ ଜାତକରେ ଯେତିକି ପ୍ରୋବ୍ଲେମ୍, ଶୁକ୍ର ଅସୁବିଧା ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ କିଛି ଆପଣଙ୍କ ଫଳ ଭାଇ ମାନେ ପଜିଟିଭ୍ ବା ନେଗେଟିଭ୍ ହେବ। ତେଣୁ ଏ କଥାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ତେଣୁ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ବୁଝନ୍ତୁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ବେଶୀ ଇମୋସନାଲ୍ ହେବା ଦରକାର ନାହିଁ। ଇଏ ଖାଲି ରାଶିଫଳର କଥା। ତେଣୁ ଇଏ ଅତ୍ୟନ୍ତ ଇମୋସନାଲ୍ ହେଇ ଆପଣ ନେଗେଟିଭ୍ ଭାବିବା ଏସବୁ ନିଶ୍ଚିତ ଭାବରେ ଖରାପ ଜିନିଷ। ତେଣୁ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି, ସମସ୍ତେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବେଶୀ ଇମୋସନାଲ୍ ହେବା ଦରକାର ନାହିଁ। ନିଶ୍ଚିତ ଭାବରେ ସମୟ ବର୍ତ୍ତମାନ ମକର ଲଗ୍ନ ପାଇଁ, ମକର ରାଶି ପାଇଁ ମଧ୍ୟ ସମୟ ଅନୁକୂଳ ଅଛି। ତେଣୁ ଆପଣ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ବହୁତ ବଢ଼ିଆ ବର୍ତ୍ତମାନ ସମୟ ଆସୁଛି ଏବଂ ଶୁକ୍ର ନିଶ୍ଚିତ ଭାବେ ଯୋଗକାରକ, ବୁଧ ବର୍ତ୍ତମାନ ସମୟ ବହୁତ ଭଲ ରହିବ। ବୁଧ, ଶୁକ୍ର ଏବଂ ଶନି ଏ ତିନୋଟି ଯାକ ଯୋଗକାରକ ଗ୍ରହ ଆପଣଙ୍କ ଫଳରେ ବର୍ତ୍ତମାନ ଅଛନ୍ତି। ଯାହା ଆପଣଙ୍କର ପାଇବା କଥା ଏଇ ସମୟରେ ହିଁ ପାଇବେ। ଏ ସମୟ ଛାଡ଼ିଦେଲେ ଆଉ ପରେ ମିଳିବା ବି କଷ୍ଟ। ତେଣୁ ଏ 2-3 ମାସ ଯେଉଁ ସମୟ, ଏ ସମୟ ଅତ୍ୟନ୍ତ ଶୁଭ ଆପଣ ପାଇଁ ଆଣିଦେବ ଏବଂ ସୁନ୍ଦର ସମୟ ଦେଇ ଆପଣ ଗତି କରିବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।